ଅନ୍ତର୍ଯାମୀ ସାହୁଙ୍କ ଘରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ କରିଛି ଚଢ଼ାଉ। କାଶୀପୁର ସରକାରୀ ବାସଭବନରେ ରେଡ୍ ହୋଇଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ବି ରେଡ୍ ହୋଇଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 9 ଏଏସ୍ଆଇ ସାମିଲ ହୋଇଛନ୍ତି। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କାଶୀପୁର ସରକାରୀ ବାସଭବନ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ବି ରେଡ୍ ଚାଲିଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ ସାମିଲ ଅଛନ୍ତି। ଯେଉଁପରି ଭାବରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ରେଡ୍ କରୁଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି କାଶୀପୁର ରେଞ୍ଜର, ସେ ନେଇକି ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍ ଏବଂ କେତେ ବର୍ଷରୁ ସେ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଲାଗି ପଡ଼ିଛନ୍ତି, ସେ ନେଇକି ବି ତନାଘନା କରାଯାଉଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ଯେଉଁ ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 9 ଏଏସ୍ଆଇ ସାମିଲ ଅଛନ୍ତି। କାଶୀପୁର ସରକାରୀ ବାସଭବନରେ ରେଡ୍ ଚାଲିଛି। ତା ସହିତ କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ାରେ ମଧ୍ୟ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ। 9ଟି ସ୍ଥାନରେ ମୋଟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଚଢ଼ାଉରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରେଞ୍ଜର ଅନ୍ତର୍ଯାମୀ ସାହୁ। ତାଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ତରଫରୁ। ସରକାରୀ ବାସଭବନ, ତା ସହିତ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ବି ରେଡ୍ ଚାଲିଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ ସାମିଲ ଅଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ସେ ନେଇକି ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍ ଏବଂ ତା ସହିତ ଅନ୍ୟ କାହା ନାଁରେ, ସମ୍ପର୍କୀୟଙ୍କ ନାଁରେ କିଛି ଫିକ୍ସ ଅଛି କି ନାହିଁ, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି କି ନାହିଁ, କିଛି ଅନୁକମ୍ପାର କିଛି ପ୍ରକଳ୍ପ ନେଇ ଅନୁକମ୍ପାର ମଧ୍ୟ କିଛି ସୂଚନା ଅଛି କି ନାହିଁ, ସେ ସବୁ ନେଇକି ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଏବଂ ରେଡ୍ ପରେ ଅଧିକ ତଥ୍ୟ, ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ଅଧିକ ତଥ୍ୟ ଭିଜିଲାନ୍ସ ଟିମ୍ ହସ୍ତଗତ ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ହୋଇଛି ରେଡ୍। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ସରକାରୀ ବାସଭବନ ସହିତ କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ାରେ ବି ରେଡ୍ ଚାଲିଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ ସାମିଲ ହୋଇଛନ୍ତି। ରେଡ୍ ଯେହେତୁ ବିଭିନ୍ନ ସ୍ଥାନରେ ଏକକାଳୀନ ଚାଲିଛି, ତ ଅନୁମାନ କରାଯାଉଛି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି, ତା ଉପରେ ବର୍ତ୍ତମାନ ତନାଘନା କରୁଛି ଭିଜିଲାନ୍ସ ଟିମ୍।